ପିଲାମାନେ, ଆଜି ପ୍ରୋଜ୍ ସେକ୍ସନରୁ ତିନି ତୁଣ୍ଡରେ ଯେଉଁ ଭୁବନେଶ୍ୱର ବେହେରା ଲେଖିଛନ୍ତି ତିନି ତୁଣ୍ଡରେ, ତାର ସବୁ ଏକ ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ତୁମର ସାହିତ୍ୟ ଜ୍ୟୋତି ବହିର, ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ସବୁଗୁଡ଼ିକ କ୍ୱେଶ୍ଚିନ୍, ତୁମର ଏକ୍ଜାମ୍ରେ ଏଇଗୁଡ଼ିକ ପଡ଼ିବ। ତେଣୁ MCQ ପ୍ରଶ୍ନରୁ ଆରମ୍ଭ କରିବା, ତାପରେ ଏକ ମାର୍କିଆ ପ୍ରଶ୍ନ ଆରମ୍ଭ କରିବା, ଯେଉଁଗୁଡ଼ିକ କି MCQ ପୁଣି ପଡ଼ିପାରେ। ତେଣୁ 50% MCQକୁ ଟାର୍ଗେଟ୍ ଦେବା। ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବେ। ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା ମୁଁ ଆଲୋଚନା କରୁଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକରେ କ'ଣ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କ'ଣ ହେବ? ସବୁଠାରୁ ଉତ୍କୃଷ୍ଟ ବା ସର୍ବୋତ୍କୃଷ୍ଟ ହେଉଛି ଗଣତନ୍ତ୍ର, ନାଇଁ କି? ହେଉଛି ଗଣତନ୍ତ୍ର। ମୁଁ ଏମିତି ଗୋଲ କରିଦେବି ପିଲାମାନେ। ତେଣୁ ପିଲାମାନେ, ମନେ ରଖ ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ସାହିତ୍ୟ ଜ୍ୟୋତି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବା ଦରକାର। ଠିକ୍ ଅଛି, ମୁଁ ଆଜି 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ତୁମ ସହିତ ଆଲୋଚନା କରିବି। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣକ, ଜଣଙ୍କ, ରାଜାଙ୍କ ବା ମନ୍ତ୍ରୀଙ୍କ। କ'ଣ ହେବ? ଉତ୍ତର ହେଉଛି ଗଣଙ୍କ। ଗଣ ମାନେ ଲୋକମାନେ। ତ ଗଣମାନଙ୍କର ଶାସନ ହିଁ ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। କ'ଣ ହେବ ଉତ୍ତର? ନା ନିଜେ ନିଜେ, ନାଇଁ, ଏଇଟା ହେବ ନିଜେ ନିଜକୁ। ନିଜେ ନିଜକୁ ଶାସନ କରନ୍ତି, ନିଜେ ନିଜକୁ ଶାସନ କରନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଣତନ୍ତ୍ର। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। ଉତ୍ତର ହେଉଛି ଗଣତନ୍ତ୍ର, ନାଇଁ କି? ଗଣତନ୍ତ୍ରରେ କୌଣସି ପ୍ରଭୁ କିମ୍ବା ଦାସ ନାହାନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତରେ କ'ଣ ହେଲା? ୟେସ୍, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? କିପରି ସାମାଜିକ ନ୍ୟାୟର ସ୍ୱରୂପ? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କିକୂଳ ପରି, ଉଷୁନା ଧାନ ଗଜା ହେଲା ପରି। କ'ଣ ହେବ ଉତ୍ତର? ନା ଲଙ୍କାରେ ହରି ଶବ୍ଦ ପରି। କ'ଣ ହେବ? ଲଙ୍କାରେ ହରି ଶବ୍ଦ ପରି। ଦେଖିବା ନେକ୍ସଟ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସମାଜ ଅଧିକାର। ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ସମସ୍ତେ ପିଲାମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି ପରୋକ୍ଷ ହେବା ସ୍ୱାଭାବିକ। ଦେଖିବା ନେକ୍ସଟ ପ୍ରଶ୍ନ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ଉତ୍ତର ହେଉଛି ଲୋକପ୍ରତିନିଧି ମନୋନୟନ, ନାଇଁ କି? ଲୋକମାନେ ତାଙ୍କ ପ୍ରତିନିଧି ବାଛି ଗଣତନ୍ତ୍ର କ'ଣ ଶାସନ କରନ୍ତି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କ'ଣ ହେବ? ଉତ୍ତର ହେଉଛି ଲୋକ ପ୍ରତିନିଧି ହେବା ପାଇଁ ବ୍ୟଗ୍ର। ଦେଖିବା ନେକ୍ସଟ ପ୍ରଶ୍ନ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ତେଣୁ ଅଜ୍ଞ ଦେଶରେ ଜନତାଙ୍କ ଉପରେ କ'ଣ କାମ କରେ ବେଶୀ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। ଉତ୍ତର ହେଉଛି ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ମାନେ ପ୍ରଚାର। ଓକେ, ନେକ୍ସଟ ପ୍ରଶ୍ନ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତା, ପ୍ରତିନିଧି ଆଉ ଶାସକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜନତାର ପ୍ରତିନିଧି। ବିରାଡ଼ି ବୈଷ୍ଣବମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବାହାରିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। କ'ଣ ହେବ? ଉତ୍ତର ହେଉଛି ପାଣୁକୁ ଦେଖି। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବାହାରିଗଲା। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷ ନହେଲେ? 80, 50, 60, 70। ଉତ୍ତର ହେଉଛି 60 ବର୍ଷ ନହେଲେ କ'ଣ ପାଣୁକୁ କହିଲେ 60 ବର୍ଷ ନହେଲେ ତୁମର ବୁଦ୍ଧି ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି? ଅପସନ୍ ରାଧୁ, ଅଗାଧୁ, ଶ୍ୟାମ, ଦାମ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ସେ ହେଉଛି ରାଧୁକୁ ଦେଖି। ଦେଖିବା ନେକ୍ସଟ ପ୍ରଶ୍ନ, ଚାରିହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? କିଏ ବିରାଟକାୟ ପୁରୁଷଟି? ଅଗାଧୁ, ରାଧୁ, ମଧୁ, ଫଗୁ। କ'ଣ ହେବ? ଉତ୍ତର ହେଉଛି ଅଗାଧୁ। ପିଲାମାନେ ମନେ ରଖିବ, ଚାରି ହାତ ଠେଙ୍ଗା ଧରି ବିରାଟକାୟ ପୁସ୍ତକଟି ହେଉଛି ଅଗାଧୁ। ଠିକ୍ ଅଛି। ଆଉ ପୁରୋହିତ କାହାକୁ ଦେଖି ପବନ ଅଟକିଗଲା? ରାଧୁ। ଆଉ ଜଣେ କିଏ ନା, ଆଉ ଜଣେ ହେଉଛି କିଏ ନା ପିଲାମାନେ, ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଲା କାହାକୁ ଦେଖି? ପାଣୁକୁ ଦେଖି। ତ ଏ ତିନିଟା ମନେ ରଖିବ। ଦେଖିବା ନେକ୍ସଟ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତ ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବା ପାଇଁ କ'ଣ ହେଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। କ'ଣ ନା ଉଦାସୀନ ହୋଇଥାନ୍ତି, ମାନେ ଦେବା ପାଇଁ, ଭୋଟ ଦେବା ପାଇଁ ଇଚ୍ଛା କରନ୍ତିନି, ଉଦାସୀନ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। କ'ଣ ହେବ? ଉତ୍ତର ହେଉଛି ଦୁଇ ବିରାଡ଼ି ପରି। ଯେମିତି ଦୁଇ ବିରାଡ଼ି କ'ଣ ତରାଜୁକୁ ଦେଖିକିରି, ମାଙ୍କଡ଼କୁ ଦେଖିକିରି ମାନେ ଅନେଇ ରହିଛନ୍ତି, ସେଇଥିପାଇଁ ସେଇଭଳିଆ କୁହାହେଇଛି। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଉତ୍ତର ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନ ହେଉଛି ଶ୍ରେଷ୍ଠ ଶାସନ, ଏ ଶାସନ ମଧ୍ୟରେ କୌଣସି ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଏ ଯେଉଁ ଏଇ ଅବସ୍ଥା ଗଣତନ୍ତ୍ର ଶାସନରେ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। କିଏ ଦାୟୀ? ଆମେ ହିଁ ଦାୟୀ। କାହିଁକିନା ନିଜେ ନିଜକୁ ଶାସନ କରୁଛୁ, ଆମେ ହିଁ ଦାୟୀ। ଦେଖିବା ଏକ ମାର୍କିଆ ପ୍ରଶ୍ନ, ସେଗୁଡ଼ିକ ମଧ୍ୟ MCQ ଆସିପାରେ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଖିବା, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ଗଣତନ୍ତ୍ର ଶାସନ ସମ୍ପର୍କରେ ଅନେକ କ'ଣ କହନ୍ତି? ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ବୋଲି କହନ୍ତି, ନାଇଁ କି? ଗଣତନ୍ତ୍ର ଶାସନତନ୍ତ୍ର ଭିତରେ ସର୍ବୋତ୍କୃଷ୍ଟ ବୋଲି କୁହନ୍ତି। ଏବଂ ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର କାହାକୁ କୁହାଯାଏ? ନାଇଁ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ଅର୍ଥ ଗଣମାନଙ୍କର ଶାସନ ବା ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ତ ଗଣ ଦ୍ୱାରା, ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷ। ଗଣଙ୍କ ଦ୍ୱାରା ମାନେ ଲୋକମାନଙ୍କ ଦ୍ୱାରା ଶାସନ ହିଁ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଉତ୍ତର ହେଉଛି ସେଇ ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ ଆସିପାରେ। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ ଶାସନ ଓ ଶାସିତ, ଶାସକ, ସରି, ଶାସକ ଓ ଶାସିତ ଏକ ଓ ଅଭିନ୍ନ। ନେକ୍ସଟ ପ୍ରଶ୍ନ, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ଦେଖ ନେକ୍ସଟ ପ୍ରଶ୍ନ, ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ର କ'ଣ ବୋଲି କୁହାଯାଏ? ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଉତ୍ତର ହେଉଛି ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ସମସ୍ତେ ମନ ଦେଇ ଶୁଣୁଥିବ ପିଲାମାନେ, ମନ ଦେଇକି ଶୁଣୁଥିବ। ତେଣୁ ଯଦି ଆନ୍ସର ଜଣାଅଛି ଲେଖିବ। ତେଣୁ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ଦେଖିବା ନେକ୍ସଟ ପ୍ରଶ୍ନ, ଯେଉଁ ଦେଶର ଜନତା ନିଜର ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତୁମେ ଜାଣିଛ। ଏଥିରେ ପ୍ରୋପାଗଣ୍ଡା ଅଧିକ ପରିମାଣରେ କାମ କରେ। କ'ଣ କାମ କରେ? ପ୍ରୋପାଗଣ୍ଡା କାମ କରେ। ପ୍ରୋପାଗଣ୍ଡା ମାନେ ପ୍ରଚାର। ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? କାହାର ଜୟ ହୁଏ? ଏଠି ପ୍ରୋପାଗଣ୍ଡାର ହିଁ ଜୟ ହୁଏ। କାହାର? ପ୍ରୋପାଗଣ୍ଡାର ହିଁ ଜୟ ହୁଏ, ପ୍ରଚାରର ଜୟ ହୁଏ। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ? ଥତମତ ଗଳାରେ ପୁରୋହିତ ପାଣୁ କିରେ, ପାଣୁ କିରେ ବୋଲି ପଚାରିଲେ, ନାଇଁ କି? ଗୋସେଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲେ? ଗୋସେଇଙ୍କୁ ଯଜମାନ ଛେଳିଟିଏ ଦାନ ଦେଇଥିଲେ। କିଏ? ଯଜମାନ ଛେଳିଟିଏ ଦାନ ଦେଇଥିଲେ। କାହାକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ? କାହାକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ? ପାଣୁକୁ ଦେଖି ଗୋସେଇଁ ଘାବରେଇ ଯାଇଥିଲେ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଅଗାଧୁ। ଅଗାଧୁ ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି ନା ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି, ନାଇଁ କି? ଛେଳିକୁ କୁକୁର ଆଉ କୁକୁରକୁ ଛେଳି, ନାଇଁ କି? ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ? ଅନେକ କ୍ଷେତ୍ରରେ କାହିଁକିନା ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେଉଛି। ଦେଖିବା ନେକ୍ସଟ ପ୍ରଶ୍ନ। ଗୁଣହୀନ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ଗୁଣହୀନ ନୀତିହୀନ ପ୍ରତିନିଧିମାନେ କ'ଣ ନା ପ୍ରଚାର ଶକ୍ତି ବଳରେ କ୍ଷମତା ପାଉଛନ୍ତି। ନେକ୍ସଟ ପ୍ରଶ୍ନ। ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? କେଉଁ ନ୍ୟାୟରେ ନା ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ନେକ୍ସଟ ପ୍ରଶ୍ନ। ଜନତା ଜନାର୍ଦ୍ଦନ କାହାପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? କ'ଣ ସେଇ ଯେଉଁ ଦୁଇ ବିରାଡ଼ି ପରି, ନାଇଁ କି? ଦୁଇ ବିରାଡ଼ି ପରି ଓଠ ଚାପିକିରି ରହିଯାଉଛନ୍ତି। ନେକ୍ସଟ ପ୍ରଶ୍ନ। ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? କେଉଁ ଖେଳ ଆରମ୍ଭ ହୁଏ ନା ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ, ନାଇଁ କି? ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ। ମେଣ୍ଢାଶାଳଙ୍କ ଭିତରେ ଗଧିଆ କେଉଁ ପୋଷାକର ରହେ? ଆରେ, କେଉଁ ପୋଷାକର ହେବ? ମେଣ୍ଢାଶାଳଙ୍କ ଭିତରେ ଗଧିଆ କ'ଣ ମେଣ୍ଢାର ପୋଷାକ ପିନ୍ଧେ, ନାଇଁ କି? ନେକ୍ସଟ ପ୍ରଶ୍ନ। କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ନାଇଁ, ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମେ ନିଜକୁ ହିଁ ଦାୟୀ କରାଯାଇଛି। ନିଜକୁ ହିଁ ଦାୟୀ କରାଯାଇଛି। ଏବେ ନେକ୍ସଟ ପ୍ରଶ୍ନ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଯାହା କାହାର ସଫଳତା ଆଶା କରିବା ବିଡ଼ମ୍ବନା? କାହାର ନା ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ପିଲାମାନେ, ମୁଁ ଏଠି ଏକ ମାର୍କିଆ ପ୍ରଶ୍ନ, ବହୁତ ଗୁଡ଼ିଏ ପ୍ରଶ୍ନ ମୁଁ ଆଲୋଚନା କଲି। ଲଗଭଗ ଏଠି ଏକ ମାର୍କିଆ ପ୍ରଶ୍ନ 25ଟି, ଏଠି 20ଟି, 45ଟି ପ୍ରଶ୍ନ ଆଲୋଚନା କଲି। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ପିଲାମାନେ ଦେଖ, ମୋ ସହିତ ପଢ଼ ଏବଂ ବଢ଼, କାହିଁକିନା ମୁଁ ତୁମକୁ ପ୍ରାକ୍ଟିସ୍ କରାଉଛି ଏବଂ ଆଗକୁ ନେଇକି ଯିବି, ତୁମେ ଭଲ କରିବ। ତେଣୁ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ମଧ୍ୟ କହିଦେବେ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଲାଇକ୍ ଗୋଟେ କରିଦେବେ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଯାଇ ଅଲ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.